Hi friends, good evening. Welcome to our channel Bobby with Family Odia Blog. So friends, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଏବେ ଆଜି ସନ୍ଧ୍ୟା ସମୟ ଆଉ ମୁଁ ରେଡ଼ି ହେଇକି ଅଛି ବାହାରକୁ ଯିବା ପାଇଁ, କାହିଁକିନା ଝିଅ ଆଜି ସ୍କୁଲ ଯାଇଥିଲା, ତ ତାର କିଛି ଛୋଟ ମୋଟ ଜିନିଷ ଅଛି, କହିଛି ମାମା ଧରିକି ଆସିବ। ତ ଆଉ ଆଙ୍କର ବି ଟିକେ କ'ଣ କାମ ଅଛି, ସେଟା କରିଦେବେ ଆଉ ଆମେ ଯିବୁ। ସୁତିର ଝିଅର ଛୋଟ ମୋଟ ଜିନିଷ ଧରିକି ଆସିବି। ଆସିଲା ପରେ ଆପଣମାନେ ଦେଖିବି କ'ଣ କ'ଣ ଆଣିଛି। ଆଉ ଆଜି ନା ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ବହୁତ ମାନେ ମୋ ପାଇଁ ବହୁତ ସ୍ପେଶାଲ, ସେଇଟା ମୁଁ ଆସିଲେ ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି, କ'ଣ ସ୍ପେଶାଲ। ଆଉ ଆଜି ଗୋଟେ ଭଲ ଖାନା ବି ବନେଇବାର ଅଛି। ଆଜି ବଢ଼ିଆ ପାଗଟା ହେଇଛି, ମନଟା ହେଇଛି ଆଜି ବନେଇକି ଖାଇବି। ତ ଦେଖ, ସୁହାନି ବାପା ଭାବୁଛନ୍ତି କ'ଣ କ'ଣ ବନେଇବ ଏମିତି ଯେ ଏତେ ପୁରା ପାଗଳ ହେଇଯାଇଛି। ମାନେ ମୋର ଫେଭରେଟ୍ ଜିନିଷ, ପ୍ରାୟତଃ ଓଡ଼ିଆ ଭାଇ ଭଉଣୀମାନଙ୍କର ସମସ୍ତ ଫେଭରେଟ୍ ହେଇଥିବ। ଆଉ ସେଇଟା ବନେଇବି ଘରେ ଆସିଲେ ସ୍ପେଶାଲ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସୁହାନୀଙ୍କ ପାପା, ମାନେ ମୋର ଧନ, ମୁଁ ଧନ ଡାକୁଛି, କ'ଣ ପାଇଁ ଧନ ଡାକୁଛି ସିଏ ବି କହିବି। ଆଉ ସୁହାନୀର ବାପା ଏଇଟା ବନେଇଛନ୍ତି, ବହୁତ ପରିଶ୍ରମ। ଏଇଟା ଛୋଟ ଏମିତି ଦେଖାଯାଉଛି, ଆର ମିଟର ସେଣ୍ଟିମିଟର କାଟିବା, ତାକୁ ଇଏ କରି ଫିକ୍ସ କରିବା, ଏଇଟା ସବୁ ବନେଇଛନ୍ତି। କିନ୍ତୁ ଏଇଟା ଦେଖିଲେ ମୋତେ ଲାଗୁଛି ମୋର ଏମିତି କେବେ ଘର ହେବ। ଏଇଟା ତ ମୋ ଘର, ଏଇଟା ମୋ ଘର, ଆପାର୍ଟମେଣ୍ଟଟା ମୋର ନାହିଁ, ତା ଭିତରୁ ମୋର ଗୋଟେ ପ୍ଲଟ୍ଟେ, ତ ପ୍ଲଟ୍ଟା ତ ଏଇଟା ମନ ହେଉଛି କେବେ ମୋତେ ସୁହାନୀର ବାପା କରିକି ଦେଖିବେ ଫ୍ୟୁଚରରେ। ସ୍ୱପ୍ନ ଦେଖିବା ତ ମାନେ ଭୁଲ ନାହିଁ ନା, ସ୍ୱପ୍ନ ସମସ୍ତେ କିଛି ଦେଖିପାରିବେ ନାଇଁ କି? ଆଶାଟା ସୁହାନୀର ବାପା ହାତରେ ପୂରଣ ଯେବେ କରିବେ।
କ'ଣ କରିବେ?
ଏମିତି ଘର କରିକି ଦେବ।
ଏଇଭଳିଆ ଏଇଭଳିଆ?
ହଁ।
Doll house.
Doll house ନାଇଁ, ଏଇ ଡଲ୍ ହାଉସ୍ ନାଇଁ, ଏ କିଣା ବାଲା ଡଲ୍ ହାଉସ୍ ଦରକାର ନାହିଁ ମୋତେ, ବଡ଼ ବାଲା ଡଲ୍ ହାଉସ୍ ଦରକାର। ଡଲ୍ ହାଉସ୍ ନାହିଁ, ଡଲ୍ ହାଉସ୍ରେ ମୁଁ ବି କହୁଛି ଡଲ୍ ହାଉସ୍ ନାଇଁ, ଜାଗତା ଜିତା ବଡ଼ା ନାଇଁ, ସେଟା କାଢ଼ନି, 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 କାଢ଼ନି। ଏଇ ଦେଖ, କହୁଛନ୍ତି ମୁଁ ପିଓର ମୋର। ଆଉ ଏଇଠି ଦେଖନ୍ତୁ, ଆଉ ଦେଖନ୍ତୁ, ଦେଖନ୍ତୁ, ଏଇଟା ମୋର ସ୍ୱପ୍ନର ଆସିଆନା ଯେ କେବେ ପୁରା ହବ, କରିକି ଦବ। ଆଉ ଏଇଠି ମୋ ପୁଅ ନା ଆଜି ସ୍କୁଲ ଯାଇଥିଲା, ଏ ମହାରାଜ କହୁଛି, "ମାମା, ब्रेन को काम करे, ब्रेन क्या करता है? ब्रेन हेल्प अस थिंक, मतलब सोचने के लिए ब्रेन काम करता है।" तो क्या बोल रहा है, मेरा ब्रेन क्या काम करता है? मैं बोला, आपका ब्रेन गुड भी करता है, बैड भी करता है, लेकिन आपका ज़्यादा बैड ब्रेन काम करता है। बैड ब्रेन है ना आपका? हाँ, देखो, हाँ कर रहा है। देखो देखो कैसे बच्चा है, देख लो, देख लो, देख लो, देख लो को देखो, मेरे गुडलू को, गुडलू को देखो। ରେଡ଼ି ହେଇଯା, ପରିଷ୍କାର ହେଇଯା, ସଫାସୁତୁରା। ଦେଖ କେମିତି ଆସିକି ଆଲସ ମନରେ ବସିଛି, କହୁଛି, ମାମା, ମୋତେ ଅଳସୁଆ ଅଳସୁଆ ଲାଗୁଛି। ମୁଁ କହିଲି, ଅଳସୁଆ ଅଳସୁଆ ନାହିଁ, ଯା ରେଡ଼ି ହେଇଯା। ଆଉ ଆଜି ପରୀକ୍ଷା ଥିଲା, ଏକ୍ଜାମଟା ଖୁସି ଭଲ ହେଇଛି ବୋଲି ଖୁସି ହେଇଛି। କୋଉ ଏକ୍ଜାମ ଚାଲିଛି ତୋର ଏବେ? କୋଉ ଏକ୍ଜାମ?
ମରାଠୀ ଆଉ କାଲି ସାଇନ୍ସ।
कौन सा exam, pre test?
Periodic test.
Periodic test exam ଚାଲିଛି। ହଉ, ଠିକ୍ ଅଛି, ଏବେ ଫ୍ରେଶ୍ ହେଇକି ବସିକି କରେ, ମୁଁ ଯାଇକି ଆସୁଛି, ତୋ ପାଇଁ ଧରିକି ଆସୁଛି, ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ସୁହାନୀ ବାପା ରେଡ଼ି ହେଇକି ବାହାରୁ ପଳେଇଲେଣି, ପୁରା ରାଗି ଅଛନ୍ତି, ଜଲ୍ଦି ଆ, ରାତି ହେଲାଣି, ସବୁ କାମ ବାକି ଅଛି। ତ ମୁଁ ଯାଉଛି। ଦେଖନ୍ତୁ, ମୋ ଝିଅ ଖାଲି ଆଗ ପଛ ମୋ ସହିତ ହେଉଛି। ଆସିଲା, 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 ହେଇଗଲା, ହେଇଲା, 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 ଲୁଚିଗଲା, ଲୁଚିଗଲା ଏଇଠି। ତ ଯାଉଛି ଫ୍ରେଣ୍ଡସ୍, ଆଉ କଥା ହେବିନି, ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed.
Mummy, मेरे लिए क्या लाए हो?
आपके लिए दिखा दी। ये देखो, ये दीदी का है और ये आपका मुरमुरे।
वो बता।
नहीं, नहीं, मुझे नहीं मिला। दीदी को दे दो, दीदी को दे दो।
रुको रुको, मिला।
हाँ, दीदी को दे दो, जा, दीदी को दे दो, दीदी को दे दो, दीदी लो।
दीदी रे।
सुधी नहीं।
नहीं।
नहीं नहीं। और क्या लाई हूँ आप दोनों के लिए?
क्या लाए हो?
हाँ? और क्या लाई हूँ देखो।
चीकू।
आपका पढ़ाई नहीं क्या? डॉल लेके बैठ गए पढ़ाई।
यहाँ एग्जाम पैड।
हाँ, तो ये देखो एग्जाम पैड।
ये दीदी का है।
आजा आजा, जल्दी आ।
और दूसरा ये तो दीदी वाला।
जल्दी आजा, जल्दी। ये आपका है डॉल वाला। और ये तो हीरो है, सुपर हीरो। खुश हो?
मेरा फेवरेट है हल्क।
हाँ, कौन फेवरेट है?
Hulk, iron.
Iron man. और ये?
हल्क भी।
ये आयरन मैन और इसमें से ये बैट्समैन।
और ये तो थोर है ना? ये आयरन मैन है।
थॉर। थॉर है, उसको पता है।
ये आयरन मैन है, ये कैप्टन अमेरिका।
हाँ। हैं?
कैप्टन।
कैप्टन है, मुझे पता नहीं है।
कैप्टन
अरे, हल्क।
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 ये ब्लैक विडो।
हैं?
ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣ ସମସ୍ତେ? ଆଉ ଆଜିର ବ୍ଲଗ୍ରେ ମୁଁ first time entry କଲି।
ସାଙ୍ଗମାନେ ସାଙ୍ଗ ନାଇଁ, ଏଣ୍ଟ୍ରି କଲେନି। ସାଙ୍ଗମାନେ କ'ଣ କରୁଛନ୍ତି କହିଲେ, ଏବେ ହିନ୍ଦୀରେ କହିଦେଲେ ସମସ୍ତଙ୍କର ହିନ୍ଦୀ ପଶିଯାଉଛି ଆଗେ। ହିନ୍ଦୀରେ ବଡ଼ ବଡ଼ ହେଇକି ପୁଅ ସହିତ, ନହେଲେ ମାତୃଭାଷା ଆମକୁ କହିବାକୁ କିଛି ଇଏ ଲାଗୁନି। ଏଇ ପୁଅଟା ସହିତ ବଡ଼ ବଡ଼ ହେଇକି ଆମର ମଝିରେ ହିନ୍ଦୀ ଓଡ଼ିଆ ଏମିତି ହେଉଛି। ତ ଇଏ କ'ଣ କରୁଛନ୍ତି, "ହାଏ ଫ୍ରେଣ୍ଡସ୍, କେସେ ହେ?" ତାପରେ ମୁଁ ଅନେଇଲା ପରେ ତାପରେ କହୁଛନ୍ତି, "ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି?"
ଫ୍ରେଣ୍ଡ, ମୁଁ ଏଥିପାଇଁ ଆସିଲି, କାରଣ ଏବେ ଆମେ ଏଠି ବସିଥିଲୁ ଆଉ ଅଚାନକ ବର୍ଷା ଷ୍ଟାର୍ଟ ହେଇଗଲା।
ଏଠି ପିଇକି ଆସେ।
ବର୍ଷାର ଦୃଶ୍ୟଟା ଟିକେ ଦେଖେଇ ଦେଉଛି ବାହାରର। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ବଢ଼ିଆ ଦେଖାଯାଉଛି ନା ବର୍ଷାର ଦୃଶ୍ୟ? ଦେଖନ୍ତୁ, ଆମେ ଏଠି ସେକେଣ୍ଡ ଫ୍ଲୋରରେ ଅଛୁ। ମାନେ ବଢ଼ିଆ, ମାନେ ବର୍ଷାର ଆଉ ବାହାର ଏନଭାରମେଣ୍ଟର ପୁରା ମଜା ନେଉଛୁ। ଲାଇଟ୍ ଆଉ ଭେଣ୍ଟିଲେସନ୍ ବଢ଼ିଆ ଆସୁଛି ଘରକୁ। ଆରେ ସୁହାନି କି ମମ୍ମି ବବି।
ହଁ, କ'ଣ କରିବି କୁହ? ବର୍ଷା ହେଲେ ବି କୌଣସି ମଜା ନେଇପାରିବିନି।
କାହିଁକି?
ଆଉ ୟାକୁ ପାଠ ଦେଇଛନ୍ତି କି ମୁଁ ପାଠ ପଢୁଛି ମୁଁ ଜାଣିପାରୁନି। ତାକୁ କହିଲେନି ଆଣେ କାଢ଼େ କାଢ଼େ, କାଢୁନି।
ବେଟା।
ଆଉ ଏଇଠି ଦେଖ, ତାର ଏଇଟା ପୁରା ଦେଇଛନ୍ତି ଲେଖିବାକୁ, "Write plural nouns for given singular noun."
ଏ ଚମ୍ପୁ, ତାର ବ୍ରାଇଟନେସ୍ କମାଉନ, ଜଣା ପଡ଼ିବ।
ବ୍ରାଇଟନେସ୍। ଏ ଦେଖ, ଅନ୍ଧାର ଦେଖାଯିବ, କେମିତି ଜାଣିବ?
ନାଇଁ, ବ୍ରାଇଟନେସ୍ କଲେ ଦେଖାଯିବ। ହଁ, କୁହ।
ତ ଏଇଠି ଦେଖୁନ, singular, write the singular number to plural number. ତ ଏଇ ଦୂରରୁ ଦେଖାଉଛି, ନହେଲେ ନ ଦେଖାଯାଉ, ମୁଁ ଖାଲି କହିଦେଉଛି। ଡୋର୍, ସ୍ପୁନ୍, ଗ୍ଲାସ୍, କଚ୍, ଏଇଟା ସବୁ ଦେଇଛନ୍ତି। କେତେବେଳେ ଲେଖିବ? ଲେଖିଲେ ସିନା ସେଇଟା ମୁଁ କାମ କରିବି। ତମ ବାଟରେ ଆଉଥରେ ଡ୍ୟୁଟି ଯିବ।
ଆରେ ଲେଖିବ, ଲେଖିବ, ଲେଖିବ। ମୁଁ ତ ଦେଖ, ମୁଁ କରିଦେଉଛି, ତମେ ଯାଅ ରୋଷେଇ କର, ତମେ ଯାଅ।
କରିଦବ?
ହଁ, ମୁଁ କରିଦେଉଛି।
କରିଦିଅ।
ଯାଅ।
ସୋ ସାଙ୍ଗମାନେ, ଏବେ ତ ସିଏ ବସି ପଡ଼ିଲେ, କହିଲେ ମୁଁ ପଢ଼ଉଛି, ତୁ ଯା। ତ ମୁଁ ଏବେ କ'ଣ କରିବି, ଚଣା ଡାଲି ତରକାରୀ କରିଦେବି, କାହିଁକିନା ଅଧା ଘଣ୍ଟା ହେଇଗଲାଣି। ଆଉ ବର୍ଷା ପବନ ହେଉଥିଲା, ମୁଁ ଆଉ ଜାଣିଥିଲି ବର୍ଷା ବର୍ଷି ହେବ। ଆଉ ବର୍ଷାର ଭରସା ନାହିଁ, କେବେ କେବେ ଲାଇଟ୍ ବି ପଳାଉଛି ଆଉ ଆମର ଇନଭର୍ଟର ବି ନାହିଁ, ତ ଲାଇଟ୍ ଯିବାର ବହୁତ ଚାନ୍ସ ଅଛି। ତ ମୁଁ ଯାଉଛି ତରକାରୀ ବନେଇଦେବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ କହୁଛି, ଆଉ ସସ୍ପେନ୍ସ, ମୁଁ ଆପଣମାନଙ୍କୁ ସସ୍ପେନ୍ସ ସରପ୍ରାଇଜ୍ ଯାହା ବି କହିଥିଲି ନା, ତାହା ହେଉଛି କାଲି ସୁହାନୀର ବାପାଙ୍କର ହେଉଛି ବର୍ଥଡ଼େ। ତ ରାତି 12ଟାରେ କେକ୍ କାଟିବି। ସବୁ ବର୍ଷ କରୁଛି, କିନ୍ତୁ ତାଙ୍କର କେବଳ ମନ ରହୁନି। ଏତେ ଡ୍ୟୁଟି ଆଉ ଘର କାମରେ ଏତେ ବିଜି ଯାଉଛନ୍ତି, ସେ ନିଜ ଜନ୍ମଦିନ ଭୁଲିକି ଆଉ ବାକିର ଜନ୍ମଦିନ ସମସ୍ତଙ୍କର ମନେ ରଖୁଛନ୍ତି, ଆଉ ସେ ନିଜର ଭୁଲି ଯାଇଛନ୍ତି। ଆଉ ଏବେ ଯାଇକି ମୁଁ କେକ୍ ଆଣିନି ଫ୍ରେଣ୍ଡସ୍। ମୁଁ ଆଫ୍ଟରନୁନ୍ରେ ପଳେଇଥିଲି। ଇଏ ଯେତେବେଳେ ଡ୍ୟୁଟି ପଳେଇଲେ, ପିଲାମାନେ ପଳେଇଲେ ନା, ମୁଁ ଏକା ଯାଇକି ଯାଇଥିଲି। ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଏଠି ଦେଖନ୍ତୁ, ଏଠି ଲୁଚେଇ କେକ୍ ରଖିଛି। ଆଉ ସିଏ ତ ଏଇଠି ଜମାରୁ ଆସନ୍ତିନି କି ଜାଣନ୍ତିନି। ଯେତେବେଳେ ଖାଇବେ, ରାତି 12ଟାରେ ଡ୍ୟୁଟି ଯିବେ, ତ ସେତେବେଳେ ତାଙ୍କୁ କେକ୍ ଦେବି, ସେ କାଟିବେ ଆଉ ରାତି 12ଟାରେ ଡ୍ୟୁଟି ଯିବେ। ତ ସେଇଟା ତାଙ୍କ ପାଇଁ ସରପ୍ରାଇଜ୍ ଆଉ ଆପଣମାନଙ୍କ ପାଇଁ ଥିଲା, ମୁଁ କହିଦେଲି। ଆଉ କାଲି ଭଲକି ବର୍ଥଡ଼େ ପାର୍ଟି ସେଲିବ୍ରେସନ୍ କରିବୁ, ଘର ଭିତରେ ହିଁ କରିବୁ, ଭଲକି କିନ୍ତୁ କରିବି। କ'ଣ କରିବି, ଯାହା କରିବି କାଲି ଦେଖେଇବି। ଆଉ ଏବେ ଚାଲନ୍ତୁ, ବହୁତ ନ ଗପିକି ତରକାରୀ ବସେଇବା। ବରା ତ ସମସ୍ତ ଘରେ ହେଉଛି ଆମର ଓଡ଼ିଆ ଘରେ, ଆଉ ବୁଟ ଡାଲି ତରକାରୀ ତ ସିମ୍ପଲ୍ ସା ବନେଇବି, ସମସ୍ତ ଘରେ ହେଉଛି। ଚାଲ, ବୁଟ ଡାଲି ତ ଅଧଘଣ୍ଟା ହେଇଗଲାଣି, ଯାଉଛି ପ୍ରିପାରେସନ୍ କାଟାକୁଟି କରି ସବୁ ରଖିଦେଉଛି, ବନାବନି କରିବା ଷ୍ଟାର୍ଟ କରିଦେବା।
पहले वाला है स्पाउन।
स्पाउन, स्पून। स्पून का क्या होगा? स्पून्स होगा।
ସୋ ଫ୍ରେଣ୍ଡସ୍, ମୋର ରେଡ଼ି କରିକି ରଖିଦେଇଛି ଚଣା ଆଳୁ ତରକାରୀ। ତ ସମସ୍ତେ ଘରେ ବନଉଥିବ, ବହୁତ ଇଜି। ଆଉ ଏଇଟା ସିମ୍ପଲ୍ ସା ବନଉଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏ ରେସିପିଟା ସେୟାର କରିବିନି, କିନ୍ତୁ ବନେଇକି ଦେଖେଇଦେବି କ'ଣ କ'ଣ ବନଉଛି ଆଉ କହିଦେଉଛି। ତେଲ ପକେଇବି, ଜିରା ପକେଇବି, ତେଜପତା ପକେଇବି, ସେଇଥିରେ ପିଆଜ ପକେଇବି। ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ଭାଜିଗଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବି। ଭଲ କଲର୍ ଆସିଗଲେ ସେଇଥିରେ ଯେତିକି ସବୁ ବାଟିକି ରଖିଛି, ଅଦା, ରସୁଣ, ଜିରା, ଧନିଆ, ଟମାଟର, ସବୁ ଗୋଟା ଗରମ ମସଲା ଯେତିକି ସବୁ ପେଷ୍ଟ ବନେଇ ଦେଇଛି, ତାକୁ ଭଲ ଭାବରେ ମସଲା ପୁରା କଷି କଷି ଦେବି। କଷି ସାରିଲା ପରେ ଚଣା ଆଳୁ ପକେଇବି, ପାଣି ଦେବି। ଗୋଟେ ଦୁଇଟା ସିଟି ଆଇଲା ପରେ ଆମର ରେଡ଼ି ହେଇଯିବ ଚଣା ଆଳୁ ତରକାରୀ। ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଫଟାଫଟ ବନେଇଦେବା ଚଣା ଆଳୁ ତରକାରୀ। ନହେଲେ ତ ଫ୍ରେଣ୍ଡସ୍, ଏଇଠି ତରକାରୀ ମୋର ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଝିଅ ପାଇଁ ଅଲଗା ଜିନିଷ ବି ଆଣିଛି। ଯାଇଥିଲି ତ କିଛି ଛୋଟ ମୋଟ ଜିନିଷ ଆଣିଛି। ସିଏ ବି ଜାଣିନି ମୁଁ ତା ପାଇଁ କ'ଣ ଆଣିଛି। ଦେଖିବା ତା ରିଆକ୍ଟ କେମିତି ହେଉଛି। ତ ତାକୁ ଟିକେ ଦେଉଛି, ସିଏ ଆପଣମାନଙ୍କୁ ଗୋଟେ ବାଇ ଗୋଟେ ସବୁ ଦେଖେଇବ। ଶ୍ରୁତି, ଦେଖେ।
अरे, ये क्या है इसमें?
आप देखो क्या है।
जब आप एग्जाम पढ़ते थे तब देना चाहिए था ना। वाओ, ଏଥିରେ ତ କଲରଫୁଲ ବହୁତ ଅଛି, ରେଡ୍, ବ୍ଲୁ ଆଉ ପରେ
ତୁ କହିଥିଲୁ ନା ବ୍ଲାକ୍ କଲର୍ ମିଳିଲାନି, ଏଇଟା ମଲ୍ଟି କଲର୍ ସବୁ ଅଛି।
ଚଳିବ ବାରେ ଅଛି ତ ଅଛି। ଆଉ ୱାଓ, ହେୟାର ବେଲ୍ଟଟା ହ୍ୱାଇଟ୍ କଲର ମୋର ଏମିତି ବାଲା ନଥିଲା କେବେ ବି। ମାନେ ଏଇଟା ବହୁତ ବ୍ୟୁଟିଫୁଲ। ଏଇଟା ପିନ୍ଧିକି ଟିକେ ଦେଖିବା। ଆଉ ଗୋଟେ ହେୟାର ବେଲ୍ଟ ଅଛି। ମାମା, କହିଲୁ କୋଉଟା ମ୍ୟାଚ୍ ଅଛି, ଏଇଟା କି ସେଇଟା?
ମ୍ୟାଚ୍ ଛାଡ଼େ, କୋଉଟା ଭଲ ଲାଗୁଛି ତତେ? ଦିଟା ଭଲ ଲାଗୁଛି ନା?
ସେଇଟା ତମେ ଜାଣ, ଦିଟା ଭଲ ଲାଗୁଛି ମତେ। ପରେ ଲିପ୍ ଲାଇନର।
ଏଇଟା ତୋର, ଏଇଟା ମୋର।
ଜଣା ଥିଲା।
ସେଇଥିରେ ଏଇଟା ଫ୍ରେଣ୍ଡସ୍, ମୁଁ ଏଇ ଲିପ୍ ଲାଇନରଟା ଆଣିଛି। ମୋତେ ଭଲ ଲାଗିଲା। ଆର କଲର୍ ସେଟ୍ଟା ହେଉଛି ଏମିତି, ଠିକ୍ ଅଛି।
ଓ ଏବେ ଆଉ ଏଇଟା ହେଲା Bangle.
Bangles।
ଆରେ ୱାଓ, କେତେ ସୁନ୍ଦର ଇଏ ଚୁଡ଼ିଟା।
ତତେ ମନ ଲାଗୁଛି? ଭଲ ଲାଗୁଛି?
ବହୁତ ସୁନ୍ଦର। ଏଇଟା କାଟିବାକୁ ପଡ଼ିବ ଟିକେ।
ଏଇଟା ପରେ କାଟିକି ପିନ୍ଧିବୁ। ଆଉ କ'ଣ ଅଛି? ଜଲ୍ଦି ଜଲ୍ଦି ଫଟୋ ଫଟୋ କାଢ଼େ, ଟାଇମ୍ ହେଲାଣି।
କ୍ଲେଚର।
ଏଇଟା ମୋର।
ଜାଣିଛି।
ଫ୍ରେଣ୍ଡସ୍, ଏଇ କ୍ଲେଚରଟା ମୋର।
ୱାଓ, ସାଇଡ୍ କ୍ଲିପ୍ ମାମା କହିଥିଲି ଗୋଟେ ଆଣିଦେବୁ, ଗୋଟେ ୟୁନିକ୍ ଷ୍ଟାଇଲର ମୋବାଇଲ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ପେଷ୍ଟ ବନେଇକି ରଖିଥିଲି, ତାକୁ ଲୁଣ ଗୋଳେଇକି ରଖିଛି। ପିଆଜ, ଅଦା, ପିଆଜ ଆଉ ଭୃଷଙ୍ଗ ପତ୍ର ଏସବୁ କିଛି ପକଉନି, ସାଧା ବନେଇବି। ଆଉ ଏଇଠି ବୁଟ ଡାଲି ମୋର ତରକାରୀ ହେଲାଣି, ପରେ ଦେଖିବି ଆପଣଙ୍କୁ। ଅଏଲ୍ ବି ଗରମ ହେଇଗଲାଣି। କିନ୍ତୁ ତା ପୂର୍ବରୁ ମୁଁ ଯାଇଥିଲି ତ ଆଜି ସନ୍ଧ୍ୟାବେଳେ ଧରିକି ଆସିଛି। ମୋର ମନେ ଏ ବ୍ୟାଗ୍ ରଖିଦେଇଥିଲି। ଏ ଦେଖନ୍ତୁ, ଜାମୁ କୋଳି ଧରିକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ମିଠା ବି। ଏବେ ଧୋଇକି ରଖିଛି। ହଁ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଜାମୁ କୋଳି, ଦେଖିଲେ? ଆଉ ବହୁତ ଟେଷ୍ଟି ବି ଲାଗୁଛି, ବହୁତ ମିଠା ବି ଅଛି। ଆମେ ଆସିଲା ବେଳକୁ ମିଳିଲା ତ ଇଏ କହିଲେ ଚାଲ ଅଧା କିଲୋ ନେଇକି ଯିବା। ଏତିକି ଅଧା କିଲୋ ଧରିକି ଆସିଛୁ। କେତେ ଟଙ୍କା? 30 ଟଙ୍କାରେ। 40-50 କହୁଥିଲା, 30 ଟଙ୍କା ଦେଇଦେଲା। ଆଉ ବହୁତ ମିଠା ଫ୍ରେଣ୍ଡସ୍। କାହା କାହାକୁ ଜାମୁ କୋଳି ପସନ୍ଦ? ବହୁତ ହି ମିଠା, ବହୁତ ହି ମିଠା। ଦେଖନ୍ତୁ, ଜାମୁକୋଳି ଦେଖିକି ଲାଳ ବାହାରୁଛି ନା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଅଏଲ୍ ବି ଗରମ ହେଇଗଲାଣି, ଫଟାଫଟ ବଡ଼ା କରିଦେବା। फ्रेंड्स, यहाँ पे हमारा वड़ा रेडी हो चुका है। उसके साथ मिर्ची भी फ्राई करी हूँ और इसमें चने आलू की सब्जी आप लोगों को दिखाती हूँ। देखिए कितना अच्छा कलर आया है और यम्मी भी दिख रहा है। देखिए फ्रेंड्स, आलू चने आलू की सब्जी और उसके साथ गर्मा गर्म वड़ा। चलो अभी सुहानी और सुहानी के पापा को बुला देते हैं। ए आ जाओ खाना खाने, आ जाओ। हो गया, हो गया, हो गया, आ जाओ, आ जाओ, आ जाओ। ସୋ ଫ୍ରେଣ୍ଡସ୍, ଆମର ଏଇଠି ରେଡ଼ି ହେଇଗଲା ଗରମା ଗରମ ବରା, ତା ସହିତ ତରକାରୀ। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖି ଦେଉଛି ପ୍ରଥମେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଚଣା ଆଳୁ ତରକାରୀ, ବଢ଼ିଆ କଲର୍ ଆସିଛି, ଆଉ ତା ସହିତ ଗରମ ଗରମ ବରା, ତା ସହିତ ଲଙ୍କା ଛଣା। ତ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ପିଲାମାନଙ୍କୁ ଆଙ୍କୁ ଡାକିଦେବା, ଖାଇବେ। ଏ ଆସ ପିଲାମାନେ, ଆସ ରି, ଚାଲ ଖାଇବାକୁ, ରାତି ହେଲାଣି। ସେ ଖାଇଲେ ସକାଳେ ସ୍କୁଲ ଯିବେ। ହଁ, ରେଡ଼ି ହେଇଗଲାଣି, ଆସ ଜଲ୍ଦି ଜଲ୍ଦି। ତମେ ବି ଡ୍ୟୁଟି ଯିବ, ଆସ ଜଲ୍ଦି, ଆସ ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ପ୍ରଥମେ ଖାଇବ କହୁଛୁ, ତାପରେ ରାତି 12ଟାରେ ସେ ଏବେ ଟାଇମ୍ ବି ହେଲାଣି, ଡ୍ୟୁଟି ଯିବେ। ତ ସେତେବେଳକୁ କେକ୍ କାଟିବା, ସେତେବେଳେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି, ଠିକ୍ ଅଛି? ଖାଇ କୁହ, ବର୍ଷା ପାଗରେ ଗରମ ଗରମ ବରା ଆଉ ତରକାରୀ କେମିତି ଲାଗୁଛି? ଆଗେ ଲୁଣ ଖାଇଦେଲଣି, କଳା ଲୁଣ ପକେଇକି। ଆଗେ ବରାକୁ ତରକାରୀ ଗୋଳେଇକି ଖାଉନ ଆଗେ। କଣ ନ ଖାଇକି?
ଖାଇବା।
କୋଉଠି ଖାଇଲ? ତମେ ତ ବରାକୁ ଖାଲି ଲୁଣ ମଡ଼େଇକି ଖାଇଛ।
ଓ ଖାଇ।
ଏବେ କେମିତି ଲାଗୁଛି? ଭଲ ହେଇଛି ନା ତରକାରୀଟା ଟିକେ ଅଲଗା ଲାଗୁଛି? ଚାଲ, ମୁଁ ବି ଟିକେ ଖାଇଦେବି। ବରାଟାକୁ ଭାଙ୍ଗିବା। ବଢ଼ିଆ ଭଲ ଭାବରେ ଛାଣି ହେଇଛି, ଦେଖନ୍ତୁ ବରା ପାଖରୁ ପୁରା କ୍ରିସ୍ପି ବି ବନିଛି। ଆଉ ତା ସହିତ ତରକାରୀ ମଡ଼େଇକି ଖାଇବା। ଦେଖନ୍ତୁ, କାହାକୁ କାହାକୁ ପସନ୍ଦ କମେଣ୍ଟ କରି କହିବେ। ଆସିଯାଆନ୍ତୁ ଆମ ସହିତ ଖାଇବାକୁ। ପ୍ରଥମ ବାଇଟ୍ଟା ଆପଣଙ୍କୁ ଦେଉଛି, ଖାଆନ୍ତୁ, ତାପରେ ମୁଁ ଖାଇବି, ତାପରେ ମଡ଼େଇକି ଦ୍ୱିତୀୟ ଥର ମୁଁ ଖାଇବି। ଭଲ ଲାଗୁଛି।
ବର୍ଷା ପାଗରେ ମଜା ଲାଗିଗଲା ବରାର। ଏ ଲାଇଟ୍ଟା ଗୋଟେ ଚେଞ୍ଜ କରିକି ଆଣିବ, କମ୍ ଲାଇଟ୍ ଲାଗୁଛି। ହଁ, ପୁରା ଡାର୍କ ଲାଗୁଛି। ବଢ଼ିଆ ଲାଗୁଛି, ମସ୍ତ।
ବଢ଼ିଆ ବଢ଼ିଆ, ଭଲ।
ଏବେ ଆମର ଖାଇବା ପିଇବା ସରିଗଲାଣି ଆଉ ବାସନ ଏଠି ପକେଇ ଦେଇଛି। ସୁହାନୀର ବାପା ଏଠି ଦେଖନ୍ତୁ ରେଡ଼ି ହେଉଛନ୍ତି। ସେ ନିଜେ ବି ଜାଣିନାହାନ୍ତି କି କେକ୍ ମୁଁ ଆଣିଛି ଆଉ ତାଙ୍କ ଜନ୍ମଦିନ। ଖାଲି ସୁହାନୀ, ମୁଁ ସୁତି ସୁହାନୀ ଯେଉଁ କହୁନି କି ଫ୍ରେଣ୍ଡସ୍, ଆପଣମାନେ କହୁଥିବେ କେତେଟା ଝିଅ ଡାକୁଛି, କେତେଟା ସୁତି ଡାକୁଛି, କେତେ ସୁହାନୀ ଡାକୁଛି। ତ ତାର ଗୁଡ୍ ନେମ୍ ଅଛି ସୁହାନୀ ଆଉ ନିକ୍ ନେମ୍ ଅଛି ସୁତି। ତ ସୁତି ସୁହାନୀ ଏମିତି ହେଉଛି, କେତେ ଝିଅ ଝିଅ ବି କହିଦେଉଛି। ତ ସିଏ ଜାଣିଛି, ମୁଁ ଜାଣିଛି, ବାସ୍ ଆମେ ଦୁଇ ଜଣ ଜାଣିଛୁ। ଆଉ ସାଇ ତ ଶୋଇନି, ଶୋଇବ। ଆଉ ଏବେ ଯାଉଛି କେକ୍ଟା ତାଙ୍କୁ ଦେବି, ସରପ୍ରାଇଜ୍ କେମିତି ସେ ରିଆକ୍ଟ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କେକ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ କେକ୍। ତ ଚାଲନ୍ତୁ ସୁହାନିକା ପାପାକୁ ଦେବା। ତ ଫ୍ରେଣ୍ଡସ୍, ତାଙ୍କୁ ନା ଯେଉଁ କ୍ରିମ୍ ବାଲା କେକ୍ ନା, କ୍ରିମ୍ ବାଲା କେକ୍ ଯେଉଁ ରହୁଛି ତାଙ୍କୁ ପସନ୍ଦ ନୁହେଁ। ଏମିତି ବାଲା କେକ୍ ତାଙ୍କୁ ବହୁତ ପସନ୍ଦ। ତ ତାଙ୍କ ପସନ୍ଦର ମୁଁ ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, 12ଟା ବାଜିଗଲାଣି, ତାଙ୍କୁ ଦେବା। ଚାଲ ସୁହାନୀ ପାପାକୁ ଦେବା। सुहानी के पापा, happy birthday to you, happy birthday to you, happy birthday dear Dhana,
happy birthday
to you.
ये सब कब किए?
ତମର ମନେ ଥିଲା? ଭୁଲି ଯାଇଥିଲା ନା? ସମସ୍ତଙ୍କର ମନେ ରଖିବ, ତମେ ନିଜର ଭୁଲିଯିବ। ମୁଁ ଏଇଟା ପୁରା ଗ୍ୟାରେଣ୍ଟି ଦଉଛି, ଜାଣିଥିଲି। ଆଉ ମୁଁ ଏଇଟା ଦି ଧରିକି ପଳେଇ ଆସିଥିଲି ଅଲରେଡ଼ି। ମୁଁ ଜାଣିଥିଲି ସନ୍ଧ୍ୟାବେଳେ ମୋତେ ନେଇଗଲା, ମୁଁ ଯଦି ତମ ସହିତ ଆଣିବି ସରପ୍ରାଇଜ୍ କ'ଣ ରହିବ? କିଛି ରହିବନି। ସେଇଥିପାଇଁ ମୁଁ ଆଫ୍ଟରନୁନ୍ ଆଣିକି ରଖିଦେଇଥିଲି ଲୁଚେଇକି। ଆଉ କୋଲ୍ଡ କେକ୍ ହେଇଥିଲେ ଫ୍ରିଜରେ ରଖିଥିଲେ ତମେ ଦେଖିପାରିଥାନ୍ତ। ସେଇଥିପାଇଁ ଏଇଟା କୋଲ୍ଡ କେକ୍ ନାହିଁ, ତମକୁ ପସନ୍ଦ ନୁହେଁ, ତମକୁ ଏମିତି କେକ୍ ପସନ୍ଦ। ସରି, ଆଇସ୍ କେକ୍। ଏଇ ଗଡ଼ବଡ଼ରେ ଆଇସ୍ କୋଲ୍ଡ ସବୁ ସେମ୍।
କାଟିବା।
ଆସ, ଇଆଡ଼େ ପଳେଇ ଆସ। ଆଉ ଏଇଠି ବସିକି କାଟିବ ନା କଣ? ସହି ଆଜା। Happy birthday to you, happy birthday to you, happy birthday dear Dhana, happy birthday to you.
अभी तो ग्लो हो रहा है।
साई आजा आजा साई। Happy birthday dear ଧନ। ମୁଁ ଆଉ ସୁହାନିଙ୍କ ବାପା, କେମିତି ଲାଗିଲା ସରପ୍ରାଇଜଟା ତମର?
ବଢ଼ିଆ ଲାଗିଲା।
ଖୁସି?
ଏମିତି ମୁଁ ଆଶା କରିନଥିଲି ଏତେ ବଢ଼ିଆ ସରପ୍ରାଇଜ ଦେବ। ଆଉ
ବାପା କେକ୍ ଖାଇ
ଆଉ ଗୋଟେ
ଗୋଟେ 3.5 ମିନିଟ୍ ଖାଇପାରିଲା।
ଫ୍ରେଣ୍ଡସ୍ ମାନଙ୍କୁ ଚେରି ଆଉ ମିଠା। କାଲି ଅଚ୍ଛା ବାଲା ସେଲିବ୍ରେସନ୍ କରିବୁ, କାଲି ଅଚ୍ଛା ବାଲା ସେଲିବ୍ରେସନ୍ କରିବୁ। ଏବେ ତ ରାତି ହେଲାଣି, ଏବେ ଦେଖିଲେ ଡ୍ୟୁଟି ଯିବେ। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ନୋଟିଫିକେସନ୍ ଅନ୍ ରଖିଲେ ଆଗେ ଆଗେ ଭିଡ଼ିଓ ଆସିବ। ସେଥିପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗେ ଆଗେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ till then, bye bye, good night all of you. Bye bye, bye bye କରିଦିଅ।
Bye bye.
ସେଇଠି ବାଏ ବାଏ।
Bye bye.